ଓଡ଼ିଶାର ବରପୁତ୍ର ଚକରା ବିଶୋଇଙ୍କ ନାମରେ ଭରଚୁଆଲ ମାଧ୍ୟମରେ ଡାକ କଭର ପେଜ୍ର ଉନ୍ମୋଚନ ହୋଇଛି। ଦେଶ ସ୍ୱାଧୀନତା ଲାଗି ନିଜ ଜୀବନ ଉତ୍ସର୍ଗୀକୃତ କରିଥିବା ଓଡ଼ିଶାର ବରପୁତ୍ର ଚକରା ବିଶୋଇଙ୍କୁ ମନେ ପକାଇ ଭାରତୀୟ ଡାକ ବିଭାଗ ପକ୍ଷରୁ ଫଟୋଚିତ୍ର ରଖି ପୋଷ୍ଟାଲ କଭରର ପେଜ୍କୁ ଭରଚୁଆଲ ମାଧ୍ୟମରେ ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଆସିକା ଡିଭିଜନ ଡାକ କାର୍ଯ୍ୟାଳୟଠାରେ ଡାକ ବିଭାଗର କର୍ମଚାରୀଙ୍କ ଚକରା ବିଶୋଇ କଲଚର ଏକାଡେମୀର ସଭାପତିଙ୍କ ସମେତ ଏକାଡେମୀର ବହୁ ସଦସ୍ୟ ଏହି ଭରଚୁଆଲ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବରପୁତ୍ରମାନଙ୍କ ପ୍ରଚାର ପ୍ରସାର କ୍ଷେତ୍ରରେ ଡାକ ବିଭାଗ ନେଇଥିବା ଏହି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, viral news.
ମୁଁ ନିଶ୍ଚିତ ଭାବରେ ଡାକ ବିଭାଗକୁ ଧନ୍ୟବାଦ ଦେବି ଯେ ମାଇ ଷ୍ଟାମ୍ପ ପ୍ରଥମେ ଆମେ ଉଦ୍ଘାଟନ କରିବାର ଯୋଜନାରେ ଆମ ସହିତ ଡାକ ବିଭାଗ ରହିଥିଲେ। ତାଙ୍କର ଜନ୍ମସ୍ଥାନ ବିଞ୍ଜିଗିରି ଯାଇଥିଲୁ ଏବଂ ଭଞ୍ଜନଗର ଯେଉଁ ଚକରା ବିଶୋଇ ପାର୍କରେ ଯେଉଁ ଚକରା ବିଶୋଇ ପ୍ରତିମୂର୍ତ୍ତି ରହିଛି, 8 କୁଇଣ୍ଟାଲ 8 ଫୁଟ ଏବଂ 8 ଲକ୍ଷ ଟଙ୍କାର, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା ହେଇଛି, ସେ ପ୍ରତିମୂର୍ତ୍ତି ପାଖରେ ଆଲୋଚନା କରିଥିଲୁ। ଆଜି ଏକ ଖୁସିର କଥା, ପୁଣି ଡାକ ବିଭାଗର ସହଯୋଗ ଏବଂ ସାରା ଭାରତବର୍ଷରେ ନିଶ୍ଚିତ ଭାବରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ଯୋଜନା କରାଯାଇଛି କଭର କରିବା ପାଇଁ ଡାକ ବିଭାଗର, ସେଥିରେ ସ୍ଥାନିତ କରିଛନ୍ତି ବୀର ଚକରା ବିଶୋଇକୁ। ସେଇଥିପାଇଁ ଆମ ଭୁବନେଶ୍ୱରବାସୀ ନିଶ୍ଚିତ ଭାବରେ ଗୌରବାନ୍ୱିତ ମନେ କରୁଛୁ। ଡାକ ବିଭାଗର ଏପରି ପ୍ରୟାସକୁ ଆମେ ସମସ୍ତେ ପ୍ରଶଂସା କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ।
ଆଜି ସ୍ପେଶାଲ କଭର ଚକରା ବିଶୋଇଙ୍କ ଉପରେ ଯେଉଁ ପ୍ରଚଳନ କରାଗଲା, ତାକୁ ଉନ୍ମୋଚନ କରାଗଲା, ଏଥିପାଇଁ ମୁଁ ବହୁତ ଖୁସି ଅଛି। ଏଥିପାଇଁ ମୁଁ ଆମର ଅଞ୍ଚଳବାସୀଙ୍କ ତରଫରୁ, ତାଙ୍କର ଜନ୍ମସ୍ଥାନ ବିଞ୍ଜୟଗିରି ଗ୍ରାମବାସୀଙ୍କ ତରଫରୁ ମୁଁ ଡାକ ବିଭାଗକୁ ଏବଂ ସରକାରଙ୍କୁ ବହୁତ ବହୁତ କୃତଜ୍ଞତା ପ୍ରକାଶ କରୁଛି।